ଲୋକ ସାହିତ୍ୟ ଭଳି ଜନମାନସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ବା ସ୍ୱର୍ଣ୍ଣିମ ରୂପରେଖ ପ୍ରତିଷ୍ଠା କରିପାରିବ ନିଃସନ୍ଦେହ।
ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାଲୋକ ସାହିତ୍ୟରସମନ୍ନୟ ପୀଠ ବୌଦ୍ଧ ଜିଲ୍ଲା ବୌଦ୍ଧ ସହର ସ୍ଥିତ ପାରିଜାତ ପ୍ୟାଲେସରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଲୋକ ସାହିତ୍ୟ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନର ଓଡ଼ିଶାର ଲୋକ ସାହିତ୍ୟ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ପ୍ରଦୀପ ଅମାତ, ମାନ୍ୟବର ମନ୍ତ୍ରୀ, ଜଙ୍ଗଲ, ପରିବେଶ, ଲୋକସମ୍ପର୍କ, ସୂଚନା ପ୍ରସାରଣ, ଗ୍ରାମ୍ୟ ଜଳଯୋଗାଣ, ଓଡ଼ିଶା ସରକାର ଯୋଗଦେଇ ଉତ୍ସବ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର କୁମୁଦରଞ୍ଜନ ପାଣିଗ୍ରାହୀ, ସମ୍ମାନିତ ଆଲୋଚକ ଭାବେ ଡକ୍ଟର ଲକ୍ଷ୍ମଣ ମେହେର, ଗବେଷକ ବଲାଙ୍ଗୀର ଡକ୍ଟର ଶରତ ଚନ୍ଦ୍ର ପତି, ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଡକ୍ଟର ଅଶୋକ କୁମାର ପଣ୍ଡା, ବ୍ରହ୍ମପୁର ସଞ୍ଜୟ କୁମାର ଷଡ଼ଙ୍ଗୀ, ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ପ୍ରବନ୍ଧିକ ଚନ୍ଦ୍ରଶେଖର ପାଢ଼ୀ, ଅଧିବକ୍ତା ଗିରିଜା ପ୍ରସାଦ ମିଶ୍ର, ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ କନ୍ଧମାଳ ସବିଶେଷ ଭାବେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଲୋକ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ମାନବୀୟ ଚିନ୍ତା ଓ ଚେତନାର ସମ୍ପୂର୍ଣ୍ଣ ମୌଖିକ ଅଭିବ୍ୟକ୍ତ ହିଁ ଲୋକ ସାହିତ୍ୟ ବୋଲି ମତ ପ୍ରକାଶ ପାଇଥିଲା। ତତ୍ସହ ବୌଦ୍ଧ ଜିଲ୍ଲା ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଲୋକ ସାହିତ୍ୟର ସମନ୍ୱୟ ସ୍ଥଳୀ ହେବା ଗର୍ବ ଓ ଗୌରବର ବିଷୟ ବୋଲି ଅଭିମତ ପ୍ରକାଶ ପାଇଲା। ଉକ୍ତ ଅଧିବେଶନରେ ଡକ୍ଟର ସଞ୍ଜୟ କୁମାର ପଣ୍ଡା, ଅର୍ଥ କମିଟି ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର ସଭାପତିତ୍ୱ କରିଥିବା ବେଳେ ଦେବାଶିଷ ପୁରୋହିତ, ଯୋଗଗୁରୁ ଓ ସୁଶାନ୍ତ କୁମାର ମହାପାତ୍ର, ଶିଶୁ ଲେଖକ ମଞ୍ଚ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନ କବିତା ପାଠୋତ୍ସବରେ ମୁଖ୍ୟ ଅତିଥି ଭାବେ ଭବାନୀ ଶଙ୍କର ରାଉତ, ଶିକ୍ଷାବିତ୍, ସମ୍ମାନିତ ଅତିଥି ଭାବେ ପ୍ରଶାନ୍ତ କୁମାର ମହାପାତ୍ର, ଶିକ୍ଷାବିତ୍, ଅବସରପ୍ରାପ୍ତ ଅଧ୍ୟକ୍ଷ, ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ଅଧ୍ୟାପକ, ଭୈରବୀ ଡିଗ୍ରୀ କଲେଜ, ପୁରୁଣା କଟକ କିଶୋର ମିଶ୍ର, ରୋମାଣ୍ଟିକ କବି ବିଦେଶୀ ନାୟକ, ସାହିତ୍ୟିକ ଦୁଃଖୀଶ୍ୟାମ ବେହେରା, ବରିଷ୍ଠ ସାହିତ୍ୟିକ ଯୋଗଦାନ କରି ଲୋକ ସାହିତ୍ୟର ଉତ୍କର୍ଷତା ଉପରେ ଆଲୋକପାତ କରିଥିଲେ। ଏହି ଅଧିବେଶନରେ ଦିଲୀପ ମହାନ୍ତି, କବି ଓ ନାଟ୍ୟକାର ସତ୍ୟନାରାୟଣ ସାହୁ କବି ସଂଯୋଜନା କରିଥିଲେ। ଅନ୍ୟୁନ୍ୟ 60 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଦେବାଶିଷ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।